ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଦୀପାବଳି କ'ଣ ପାଇଁ ମନାଯାଏ। ପ୍ରଭୁ ରାମଚନ୍ଦ୍ର ଯେବେ 14 ବର୍ଷ ବନବାସ କରିଥିଲେ, 14 ବର୍ଷ ବନବାସ କରି ଯେବେ ସେ ତାଙ୍କ ଘରକୁ, ତାଙ୍କ ରାଜ୍ୟକୁ ଫେରିଥିଲେ, ତେବେ ଲୋକମାନେ, ତାଙ୍କ ପ୍ରଜାମାନେ ଖୁସି ହୋଇ ଦୀପ ଜଳାଇଥିଲେ ବା ଦୀପାବଳି ପାଳନ କରାଯାଇଥିଲା। ସେବେଠାରୁ ଆମେ ଦୀପାବଳି ପାଳନ କରି ଆସୁଅଛେ। ଦୀପାବଳିରେ ଆମେ ବହୁତ ବାଣ ଫୁଟାଉ, ବହୁତ ମିଠା ଖାଉ ଆଉ ଦୀପ ମଧ୍ୟ ଜଳାଇଥାଉ। ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଦୀପାବଳି ବିଷୟରେ, ଯାହା ଶୁଣିଲା ପରେ ଆପଣଙ୍କର ପିଲାଦିନର କଥା ମନେ ପଡ଼ିଯିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯେତେବେଳେ ଆପଣମାନେ ଛୋଟ ଥିଲେ ସେତେବେଳେ ଆପଣ କାହିଁ କେତେଥର ଆପଣଙ୍କର ଘରରେ ଆପଣଙ୍କର ବାପା ମାଆଙ୍କ ସାମ୍ନାରେ କେତେଥର ଆପଣ ଅଳି କରିଛନ୍ତି ପଇସା ସକାଶେ କି ମା ଆମକୁ ପଇସା ଦିଅ, ଆମେ ବାଣ କିଣି ଫୁଟାଇବୁ। ହେଲେ ସେ ସମୟ ଏବେ ଆଉ ନାହିଁ, ସେ ସମୟ ଏବେ ଚାଲିଯାଇଛି, ତୁମ ବୟସ ବଢ଼ିଯାଇଛି, ସେ ସମୟ ବିତି ଯାଇଛି, ଯାହାଦ୍ୱାରା କି ଏବେ ତୁମ ପାଖରେ ତ ବହୁତ ପଇସା ଅଛି, ତୁମେ ଚାହିଁଲେ ସେ ଟଙ୍କାରେ ବହୁତ ବାଣ ଫୁଟେଇ ପାରିବ, ବହୁତ ବାଣ କିଣିପାରିବ, ହେଲେ ତୁମ କତିରେ ସମୟ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ସମସ୍ତେ ନିଜ ନିଜର ପିଲାଦିନକୁ ମନେ ପକାଇଥାନ୍ତି, ପିଲାଦିନକୁ ମନେ ପକାଇ ଦୁଃଖ ପ୍ରକାଶ କରନ୍ତି। ଯେତେବେଳେ ଆମେ ଛୋଟ ଥିଲେ, ଯେତେବେଳେ ଆମେ ଟିନ୍ ଏଜ୍ର ପିଲା ଥିଲେ, ସେତେବେଳେ ଆମେ ମନରେ କ'ଣ ଭାବୁ? କେବେ ଆମେ ବଡ଼ ହେବା, କେବେ ଆମେ ଚାକିରି କରିବା, କେବେ ଆମେ ସ୍ୱାଧୀନ ହୋଇ ବୁଲିବା। ଆମକୁ ଲାଗୁଥିଲା ଯେମିତି ଆମେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ, ଆମକୁ ଲାଗୁଥିଲା ଯେମିତି ଆମେ ଗୋଟିଏ କାହା ମଧ୍ୟରେ ବନ୍ଦୀ ହେଇକି ରହିଛେ, ଯେମିତି ଆମେ କାହା ଚକ୍ରବ୍ୟୁହରେ ଫସି ଯାଇଛେ। ଆମକୁ ଏମିତି ଲାଗେ। ଘରେ ଗଲେ ଘର ଲୋକଙ୍କ ଠାରୁ ଝଗଡ଼ା ପାଟି ଶୁଣିବାକୁ ମିଳେ, ସ୍କୁଲରେ ଟିଚରଙ୍କ ଠାରୁ ଆମକୁ ମାଡ଼ ପଡ଼ିଥାଏ। କାହିଁକି ମାଡ଼ ପଡ଼ିଥାଏ ନା ଆମେ ଯଦି ହୋମୱାର୍କ ଠିକ୍ଠାକ୍ ନ କରିଥାଉ। ଆମେ ମନରେ ସବୁବେଳେ ଭାବୁ କେବେ ଆମର ଏ ସ୍କୁଲ ଲାଇଫ୍ ଶେଷ ହୋଇଯିବ। ହେଲେ ଯେବେ ଆମେ ଆମର ସ୍କୁଲ ଲାଇଫ୍କୁ ଶେଷ କରିଥାଉ, ଆମକୁ ବହୁତ ମନରେ ଦୁଃଖ ହୋଇଥାଏ। ସବୁଠାରୁ ଯଦି ଅଧିକ ଲୋକମାନେ କେଉଁ ସମୟକୁ ମନେ ପକାଇଥାନ୍ତି କି ମନେ ପକାଇ ଦୁଃଖ ପ୍ରକାଶ କରିଥାନ୍ତି, ସେ ହେଉଛି ସେମାନଙ୍କର ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍ ଭଳି ଆଉ କୌଣସି ସମୟ ନାହିଁ। ସ୍କୁଲ ଲାଇଫ୍ରେ ଆପଣ ଯେତିକି ମଜାମସ୍ତି କରିପାରିବେ, ଆପଣଙ୍କୁ ସେତିକି ମଜାମସ୍ତି କଲେଜ ଲାଇଫ୍ରେ ମିଳିବ ନାହିଁ, କେବେ ବି ମିଳିବ ନାହିଁ। ଯେବେ ଆମେ ସ୍କୁଲରୁ ଫେରୁଥିଲେ 4ଟା ବେଳ ସମୟରେ, ଆମେ କେମିତି ଆସି ଘରେ ପହଞ୍ଚି ଖେଳିବା ପାଇଁ ଯିବା, ଆମ ମନ ଭିତରେ ସବୁବେଳ ପାଇଁ ସେହି ଚିନ୍ତା ଥାଏ, କେମିତି ଆମେ ଘରେ ପହଞ୍ଚି ଆଗେ ଯାଇ ପହଞ୍ଚିଲେ ଆମକୁ ଖେଳରେ ଭାଗ କରାଯିବ। କ୍ରିକେଟ ହେଉ, କବାଡ଼ି ହେଉ, ଏମିତି ବହୁତ କିଛି ଖେଳ ଖେଳିବାକୁ ମିଳୁଥିଲା। ହେଲେ ଆଜିକାଲିର ପିଲାମାନେ ସେସବୁ ଜିନିଷ ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି? ସେମାନଙ୍କର ବାପା ମାଆମାନଙ୍କ ପାଇଁ। ଆଜିକାଲିର ପିଲାମାନଙ୍କୁ ନିଜର ବାପା ମାଆମାନେ ମୋବାଇଲ ଧରାଇ ଦେଉଛନ୍ତି। ପିଲାମାନେ ମୋବାଇଲରେ କ'ଣ କରୁଛନ୍ତି, ଗେମ୍ ଖେଳୁଛନ୍ତି କି ଅଲଗା କିଛି କରୁଛନ୍ତି, ବାପା ମାଆମାନେ ଦେଖୁନାହାନ୍ତି, ବାପା ମାଆମାନେ ଧ୍ୟାନ ଦେଉନାହାନ୍ତି ତାହାର, ଯାହାଦ୍ୱାରା କି ଆଜିକାଲିର ପିଲାମାନେ ବହୁତ ତଳକୁ ଖସି ଯାଉଛନ୍ତି। ଆଜିକାଲିର ପିଲାମାନେ ଜାଣିନାହାନ୍ତି କ୍ରିକେଟ ଖେଳ କ'ଣ, କ୍ରିକେଟ ଖେଳ କେମିତି ହୁଏ, କେମିତି କ୍ରିକେଟ ଖେଳାଯାଏ, ଏସବୁ ଜିନିଷ ଆଜିକାଲିର ପିଲାମାନେ ଜାଣିନାହାନ୍ତି।
ଆଜିକାଲିର ପିଲାମାନେ ଖାଲି ଜାଣିଛନ୍ତି ମୋବାଇଲ ବିଷୟରେ। ଆପଣ ଯଦି ତାଙ୍କୁ ପଚାରିବେ ନା ମୋବାଇଲର କୌଣସି ବି ବିଷୟରେ, ଆପଣଙ୍କୁ ସେ ଡାଇରେକ୍ଟ ମୁହଁରେ ଜବାବ ଦେବେ। ହେଲେ ଆପଣ ତାଙ୍କୁ ଯଦି ଖେଳ ବିଷୟରେ ପଚାରିବେ ନା, ତାହେଲେ ଆପଣଙ୍କୁ ସେ କୌଣସି କଥା କହିପାରିବେ ନାହିଁ। କାହିଁକି ନା ଗୋଟେ ସମୟ ଥିଲା ଯେଉଁ ସମୟରେ ମୋବାଇଲ ଏତେ ନଥିଲା, ଯାହାଦ୍ୱାରା କି ପିଲାମାନଙ୍କୁ ବାପା ମା' ମାନେ ଖେଳିବା ପାଇଁ ଛାଡ଼ୁଥିଲେ। ପିଲାମାନେ ତ ଖେଳିବା ପାଇଁ ଯାଉଥିଲେ, ହେଲେ ପିଲାମାନେ ଖେଳିକିରି ଫେରିକି ଆସନ୍ତି ନାହିଁ। ବାପା ମାଆଙ୍କୁ ଯିବାକୁ ପଡ଼େ ସେ ଜାଗା ଉପରକୁ ପିଲାମାନଙ୍କୁ ସେଠି ତାଙ୍କ ବାଡ଼େଇକିରି ଆଣିବା ପାଇଁ। ହେଲେ ଆଜିକାଲିର ପିଲାମାନଙ୍କୁ ଯଦି ବାପା ମା' ମାନେ ବାଡ଼େଇକିରି ବି ପଠାଉଛନ୍ତି ଖେଳିବାକୁ ନା, ତାହେଲେ ପିଲାମାନେ ଯାଉନାହାନ୍ତି, ମନା କରିଦେଉଛନ୍ତି, ମୋବାଇଲ ଧରି ବସି ଯାଉଛନ୍ତି। ଏସବୁ ଭୁଲ ହେଉଛି ଖାଲି ବାପା ମା' ମାନଙ୍କର, ଯେଉଁ ଛୋଟ ପିଲାମାନଙ୍କୁ ତାଙ୍କର କମ୍ ଏଜ୍ରୁ ତାଙ୍କୁ ମୋବାଇଲ ଦେଇ ତାଙ୍କୁ ନଷ୍ଟ କରି କରି ଯାଉଛନ୍ତି। ହେଲେ ସେ ଜାଣିପାରୁନାହାନ୍ତି। ସେ ମନରେ ଭାବୁଛନ୍ତି କି ଆମ ପିଲା ମ୍ୟାଚୁରିଟି ହେଇଯିବ, ଆମ ପିଲାର ମ୍ୟାଚୁରିଟି ହେଇଯିବ, ଆମ ପିଲା ସବୁକିଛି ଜାଣିପାରିବ, ବହୁତ କମ୍ ଏଜ୍ରେ ସବୁକିଛି ଜାଣିପାରିବ। ହେଲେ ସେମାନେ ଜାଣିନାହାନ୍ତି ତାଙ୍କ ପିଲାମାନେ କ'ଣ ଜାଣୁଛନ୍ତି। ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ, ପିଲାମାନେ ମୋବାଇଲରେ କ'ଣ କରୁଛନ୍ତି ସେ ଜିନିଷକୁ ଦେଖନ୍ତୁ। ଖାଲି ସେମିତି ପିଲାମାନଙ୍କୁ ମୋବାଇଲ ଦେଇ ଛାଡ଼ିଦେଲେ ସବୁ ଜିନିଷର ସମାଧାନ ହେଇଯିବନି ଆଜ୍ଞା। ବହୁତ ପସ୍ତେଇବେ ଆପଣ ଗୋଟେ ସମୟରେ, ଆପଣ ଭାବିବେ ନିଶ୍ଚିନ୍ତ ଭାବରେ। ସେ ସମୟ ଚାଲିଯାଇଛି, ଏବେ ସମସ୍ତଙ୍କ ଉପରେ ପରିବାରର ବୋଝ ଆସିଯାଇଛି। ଯେଉଁମାନେ ଗୋଟିଏ ସମୟରେ ବହୁତ ମଜାମସ୍ତି କରୁଥିଲେ, ଖେଳୁଥିଲେ, ବୁଲୁଥିଲେ, କୌଣସି ଟେନସନ୍ ସେମାନଙ୍କୁ ନଥିଲା। ହେଲେ ଆଜି ସେମାନଙ୍କୁ ବହୁତ ଟେନସନ୍ ମୁଣ୍ଡରେ। ସେମାନେ କେମିତି ଦୁଇ ପଇସା କମେଇ ତାଙ୍କ ଘର ଲୋକଙ୍କୁ ଦେଲେ ଘର ଲୋକ ଭଲରେ ରହିବେ, ଖୁସିରେ ରହିବେ। ହେଲେ ସେମାନେ ନିଜ ଖୁସିକି ମାରି ସେମାନେ ତାଙ୍କ ପରିବାରକୁ ଦେଖୁଥାନ୍ତି। ସେମାନେ ଜାଣନ୍ତି ନାହିଁ କି ତାଙ୍କ ଜୀବନରେ ଖୁସି କ'ଣ। ଗୋଟିଏ ପୁଅ ଜୀବନ, ଗୋଟିଏ ପୁଅ ଜନ୍ମ ନେବା ଗୋଟିଏ ଛୋଟିଆ ଜିନିଷ ନୁହଁ ଆଜ୍ଞା। ଗୋଟିଏ ପୁଅ ହେବାକୁ ହେଲେ ଆପଣଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ନିଜ ବାପା ମାଆଙ୍କୁ ବର୍ଷେ ବର୍ଷେ ଧରି ଦେଖିବାକୁ ମିଳିନଥାଏ। ଦୂର ଦୂର ବାଟକୁ ଆସି ରହି କାମ କରନ୍ତି। କେମିତି କମ୍ରୁ କମ୍ ଖର୍ଚ୍ଚ କରି ବାହାରେ ରହିବେ ସେ କଥାକୁ ଚିନ୍ତା କରନ୍ତି। ଯେଉଁ ପିଲା ଗୋଟିଏ ସମୟରେ ଘରେ ଝଗଡ଼ା କରନ୍ତି ଖାଇବା ସକାଶେ, ସେହି ପିଲା କିଛି କାହାକୁ ନ କହି ଭାତ ସାଙ୍ଗରେ ଲଙ୍କା ଲୁଣ ଲଗେଇକି ବି ଖାଇଦିଅନ୍ତି। ଆପଣ କ'ଣ ଭାବୁଛନ୍ତି ଗୋଟିଏ ପୁଅ ଜୀବନ ସହଜ ଜୀବନ? ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବହୁତ ଦୁଃଖ ପାଆନ୍ତି ପିଲାମାନେ, ପୁଅମାନେ ବହୁତ ଦୁଃଖ ପାଆନ୍ତି। ହେଲେ ସେ ଦୁଃଖକୁ କାହାକୁ ଜଣାଇ ପାରନ୍ତିନି କି ମନ ଖୋଲି ଟିକେ କାନ୍ଦି ମଧ୍ୟ ପାରନ୍ତି ନାହିଁ କି କାହାକୁ କହି ବି ପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନେ ମନ ଭିତରୁ ବହୁତ ଦୁଃଖରେ ରୁହନ୍ତି। ଆପଣ ବି ଗୋଟିଏ ପୁଅ ହେଇଥିବେ, ଆପଣଙ୍କ ଜୀବନରେ ମଧ୍ୟ ଏମିତି ନିଶ୍ଚିନ୍ତ ଘଟିଥିବ। ଆପଣ ଆପଣଙ୍କ ମନକୁ ନିଶ୍ଚିନ୍ତ ପଚାରନ୍ତୁ। ସତ କହିଲି ନା? ଆପଣଙ୍କର ମନ କଥା ମୁଁ କହିଦେଲି ନା? ସମସ୍ତଙ୍କ ମନରେ ଏଇଆ ହିଁ ଚାଲିଛି। ଯଦି ଗାଁରେ କୌଣସି ପୂଜା ଅନୁଷ୍ଠାନ ହେଉଛି, କୌଣସି ବି ଅନୁଷ୍ଠାନ ହେଉଛି ନା, ଯେତେବେଳେ ଗୋଟିଏ ପୁଅ ତା ମୋବାଇଲରେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିଦିଏ ନା କି ମୋ ଗାଁରେ ଆଜି ପୂଜା ଫଙ୍କସନ୍ ହେଉଛି, ତା ମନ ଭିତରେ କ'ଣ ବିତେ ଜାଣନ୍ତୁ? ସେ ଭାବେ ମନ ଭିତରେ, ଧିକ୍ ମୋ ଜନମ, କି ମୋ ଗାଁରେ ଗୋଟିଏ ଏତେ ବଡ଼ ଫଙ୍କସନ୍ ହେଉଛି, ହେଲେ ମୁଁ ସେ ଫଙ୍କସନ୍ରେ ରହିପାରୁନାହିଁ। ସେ ବହୁତ ଦୁଃଖ ମନରେ କରେ, ବହୁତ ଦୁଃଖ ପାଏ ମନରେ। କାହିଁକି ନା ଯେତେବେଳେ କମ୍ ଏଜ୍ରେ ଥିଲା ସିଏ ସେସବୁ ଜିନିଷକୁ, ସେ ଜିନିଷରେ ସବୁ ମସ୍ତି କରିକି ଆଇଛି, ସେ ଜିନିଷ ସବୁ ଉପଭୋଗ କରିକି ଆସିଛି, ଯାହାଦ୍ୱାରା କି ସେ ଏ ସମୟରେ ଭାବୁଛି କ'ଣ ହେଇଗଲା ମୋ ସାଙ୍ଗରେ, ଏତେ ଜଲ୍ଦି ମୁଁ ବଡ଼ ହେଇଗଲି, ଏତେ ଜଲ୍ଦି ମୋ ପରିବାରର ବୋଝ ମୋ ମୁଣ୍ଡ ଉପରକୁ ଆସିଗଲା। ଏମିତି ସବୁ ବହୁତ ପିଲା ଭାବୁଥାନ୍ତି। ଭାବିବା ନିଶ୍ଚିନ୍ତ ଦରକାର। ଯେଉଁମାନେ ଭାବି ନାହାନ୍ତି ଏସବୁ ଜିନିଷ, ସେ ତାଙ୍କ ଜୀବନରେ କିଛି କରିପାରୁନାହାନ୍ତି। ଆପଣ ଭାବୁଛନ୍ତି ଆପଣଙ୍କର ପରିବାର ବିଷୟରେ, ଆପଣଙ୍କ ପରିବାର ବହୁତ ବହୁତ ଭଲ ବୋଲି ଆପଣମାନେ ତାଙ୍କ ବିଷୟରେ ଭାବୁଛନ୍ତି। ହେଲେ ଆଜିକାଲିର ପିଲାମାନେ ବହୁତ ଅଛନ୍ତି, ସେମାନେ ରୋଜଗାର କରୁଛନ୍ତି, ବହୁତ ଖରାପ ଖରାପ ବାଟରେ ପଇସା ଖର୍ଚ୍ଚ କରିଦେଉଛନ୍ତି। ଏମିତି ଆଜ୍ଞା କରନ୍ତୁ ନାହିଁ। ବାପା ମାଆଙ୍କୁ ଦେଖନ୍ତୁ, ପରିବାରକୁ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍ଟିଏ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।